ଭାଇ, ଇଆଡ଼େ ଇଆଡ଼େ।
ରଞ୍ଜା ଭାତ ପକା ତାର ପିକୁ ହାତ ପକା ରଞ୍ଜା ବାବୁ, ଏଇଠି ଏଇଠି ଏଇଠି।
ରୁହ, ସାଇଡ୍ ଯିବୁ ପଇସା।
ବର୍ତ୍ତମାନ ଆପଣଙ୍କ ଗହଣରେ ଆମର ପ୍ରିୟ ଏମଏଲସି ଆସି
ଭାଇ, ଆମର ମଧ୍ୟ ବିଧାୟକ, ଯାହାକୁ ଆମେ ସମସ୍ତେ ସବୁ ଭାଇମାନେ, ଗଣପତି ଭେଣ୍ଡିଂ ଜୋନ୍ର ସମସ୍ତେ ଭାଇମାନେ ବହୁ ଦିନ ଧରି ପାଖରେ ପାଇପାରୁଛେ, ଯାହାର ସାହା ଭରସାରେ ଆମେ ସାହସର ସହିତ ନ୍ୟାସନାଲ ହାଇୱେ କରରେ ବ୍ୟବସାୟ କରି ପରିବାର ଭରଣ ପୋଷଣ କରୁଛେ। ଯେତେ ପ୍ରକାର ବାତ୍ୟା, ବନ୍ୟା ଡର ନାହିଁ। ଏଠି ଯୋଉ ନାଳ ଥିଲା, ପାଣି ସବୁବେଳେ ହଇରାଣ କରୁଥିଲା, ଭାଇଙ୍କ ସାହାଯ୍ୟରେ ଆମର ଏଠି ରେନ୍ ୱାଟର ଡ୍ରେନ୍ ବି ହେଇଛି। ଏଠି ସବୁ ପ୍ରକାର ସାହାଯ୍ୟ ସିଏ ମେୟର ଥିଲାବେଳେ ଏବଂ ବିଧାୟକ ଥିଲାବେଳେ ରାତି 2ଟାରେ ବି ଆପଣମାନେ ଯାଇ ପହଞ୍ଚନ୍ତି, ଯୋଉ ମୁହୂର୍ତ୍ତରେ ପହଞ୍ଚନ୍ତି, ସେ ଆମର ସାହସ ବଳ। ଇଏ ଭୁବନେଶ୍ୱର ସହରର ମଧ୍ୟମ ନିର୍ବାଚନ ମଣ୍ଡଳୀରେ 2,22,000 ଲୋକଙ୍କ ଭିତରେ ମଧ୍ୟ ଜଣେ ଆମର ପ୍ରିୟ ଭାଇ ବୁନୁ ଭାଇ, ଯାହାର ସହଯୋଗରେ ଆମେ ସମସ୍ତେ ମନକୁ ଟାଣ କରି ଆମ ବ୍ୟବସାୟ ସର୍ବଦା ସଫେଇ କାମ କରିଛେ। ପ୍ରତ୍ୟେକ ମୁହୂର୍ତ୍ତରେ ଡଷ୍ଟବିନ୍ ବ୍ୟବହାର କରୁଛେ, ଗରାଖମାନଙ୍କୁ ମଧ୍ୟ ଯଥାସମ୍ଭବ ସାଟିସ୍ଫାଏଡ୍ ବ୍ୟବହାର କରୁଛେ ଏବଂ 365 ଦିନ ଭାଇଙ୍କ ବ୍ୟାନର ମଧ୍ୟ ଏଠି ଉପସ୍ଥିତ ରହିଛି। ଅଗଷ୍ଟ 15, ଜାନୁଆରୀ 26 ଏମିତି କେବେ ନାହିଁ, ଭାଇଙ୍କୁ ଯେତେ କଷ୍ଟ ହୋଇଥିଲେ ମଧ୍ୟ ସେ ଆସିକି ପହଞ୍ଚୁଛନ୍ତି। ଯୋଉ ମୁହୂର୍ତ୍ତରେ କହୁଛି, ଆଜି ମଧ୍ୟ ଦେଖ, ଏତେ ବଡ଼ ଗହଳିରେ ଦିନ ସାରା ପରିଶ୍ରମ କରିକି ଟିକେ ବିଶ୍ରାମ ନାହିଁ, ତା ଭିତରେ କାଳୁ ଭାଇ ଆଉ ଆପଣମାନେ ସମସ୍ତେ ପହଞ୍ଚିଲେ। ସେଇ ସ୍ନେହ ଶ୍ରଦ୍ଧା ଆଦରକୁ ସେ ବିଶ୍ରାମକୁ ନ ଯାଇକି ପୁଣି ଆସିକି ଏଠି ପହଞ୍ଚିଲେ। ସେ କହିଥିଲେ ଯେତେ ରାତି ହେଲେ ବି ପହଞ୍ଚିଲେ। ଥରେ ଛାତି ଉପରେ ହାତ ରଖି କୁହନ୍ତୁ ଭାଇମାନେ, ଆମମାନଙ୍କର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, କୁଟୁମ୍ବ ଅଛି, ଏମିତିଆ ଭାଇଟା ଆମ ଘରେ ଅଛି କି? ତେଣୁ ଆମେ ଶପଥ ନେବା, ବୁନୁ ଭାଇ ଯାହାର ଶପଥ ନେଇଛନ୍ତି ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ଆଉ ଆମେମାନେ ଶପଥ ନେବା ବୁନୁ ଭାଇଙ୍କୁ ଆଉ ଥରେ ସାହାଯ୍ୟ ସହଯୋଗ କରି ହାତ ମୁଠା ଟାଣ କରିବା, ପୁଣି ଥରେ ଆଗକୁ ନେଇ ଚାଲିବା। ଆମେ ଏଠି ଯୋଉମାନେ ଏକତ୍ରିତ ହେଇଛେ, ଆମେମାନେ ହଉଛେ ବୁନୁ ଭାଇ ଫ୍ୟାନ୍ସ।
ସମସ୍ତେ ଜାଣୁଛନ୍ତି ଯେମିତି ଅବିକା ୱାର୍ଲଡ କପ୍ ହେବାକୁ ଯାଉଛି ଆମ ଭୁବନେଶ୍ୱରରେ, ରହିଥିଲାରେ ସବୁଯାକ ଟିମ୍ ଗୁଡ଼ା ଆସିକି ପହଞ୍ଚିଲାଣି। ଆଉ ଆପଣ ବୁନୁ ଭାଇଙ୍କ ବିଷୟରେ ବିଶେଷ କହିବାକୁ ପଡ଼ିବନି। ସେ 20 ବର୍ଷ, 25 ବର୍ଷରୁ ଆପଣ ସମସ୍ତେ ଜାଣୁଛନ୍ତି କେମିତି ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି। ଯେତେ ଭେଣ୍ଡିଂ ଜୋନ୍ ହଉ, ଗରିବ ଲୋକ ହଉ, ଅମୀର ଲୋକ ହଉ, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ମୋର ପ୍ରେମ ମାନେ ଆଜି 25-30 ବର୍ଷ ହେଇଗଲାଣି।
ତରଫରୁ ଏ ଯେଉଁ ୱାର୍ଲଡ କପ୍ ହକି ପାଇଁ ଯେଉଁଭଳିଆ କାର୍ଯ୍ୟକ୍ରମ କରିଥିଲେ, ଚକଦେ ହକି ଇଣ୍ଡିଆ, ସେଥିପାଇଁ ଯାହାର ମିନିଂ ହେଉଛି ଇଣ୍ଡିଆକୁ ଚକଦେ କେମିତି କରିବେ, ମାନେ ଚକମା ଦେଖେଇବେ ଯେମିତି ଏଇ ୱାର୍ଲଡ କପ୍ରେ ଚମ୍ପିଆନ ହେବା ପାଇଁ। ଆମେ ସମସ୍ତେ ଭଗବାନଙ୍କ ପ୍ରାର୍ଥନା କରୁଛେ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛେ। ଆଉ ୱାର୍ଡ ଅଫିସର ମହୋଦୟ ସଭାପତିତ୍ୱ ନନ୍ଦିବାବୁଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ, ଆମର ଏଇ ପିକୁ ଆମର 38 ୱାର୍ଡ କର୍ପୋରେଟରଙ୍କର ତାଙ୍କ ସହଧର୍ମୀ, ଆଉ ଟିମା, ଲୁଲୁ ସମସ୍ତେ ରହିଲେ, ଏପଟେ ରାଜୁ ଭାଇ, ଆପଣମାନେ ସମସ୍ତେ, ଆଉ ଯେଉଁମାନେ ଅଛନ୍ତି ସବୁ ଭେଣ୍ଡିଂ ସଭାପତି, ସମ୍ପାଦକ, ସବୁ କର୍ମକର୍ତ୍ତା। ଯାହା ହଉ, ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଭେଣ୍ଡିଂ ଜୋନ୍ ଆଜି ଏଭଳିଆ କାର୍ଯ୍ୟକ୍ରମ। ମୁଁ ଭାବୁଥିଲି ଏଇବାରେ ପ୍ରତିଦିନ ଗଲେ ଦେଖିବେ ହୋର୍ଡିଂ ଆରମ୍ଭ ହେଇଯିବ, ହୋର୍ଡିଂ ହଉ ହଉ ହୋର୍ଡିଂ ମାଷ୍ଟର ଛିଡ଼ା ହେଇଛନ୍ତି। ତେଣୁକରି ପୁରା ଆଜି ଦେଖିଲା ବେଳକୁ ଏତେ ସୁନ୍ଦର ଭାବେ ହେଇଛି ହକି। ଆମେ ସମସ୍ତେ ରହିଛେ ଉତ୍ସାହିତ ହେଇକି, ଯେଉଁମାନେ ଆସିବେ ଖେଳିବେ, ଆମେ ସମସ୍ତେ ତାଙ୍କୁ ଉତ୍ସାହ ଦେବା ଯେ ଚମ୍ପିଆନ ହୁଅନ୍ତୁ, ଆମ ଓଡ଼ିଶାର ନାଁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ପହଞ୍ଚିଲେଣି ପୃଥିବୀରେ। ହଁ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା ନବୀନ ପଟ୍ଟନାୟକ ଏମିତି ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ସମସ୍ତେ ଠାକୁର ତାଙ୍କୁ ଆହୁରି ଆୟୁଷ ଦିଅନ୍ତୁ, ସେ ଏମିତି ଆମ ଓଡ଼ିଶାକୁ ଅନେକ ବାଟ ନିଅନ୍ତୁ, ଆମେ କେମିତି ଭଲ ପରମ୍ପରା ସୁସ୍ଥରେ ଆମର ମଧ୍ୟ ବ୍ୟବସାୟ ବାଣିଜ୍ୟ ହଉ। ତେଣୁକରି ଗଣପତି ଭେଣ୍ଡିଂ ଜୋନ୍ ପ୍ରତି ନନ୍ଦିଆ ବାବୁ, ମୋ ୱାର୍ଡ ଅଫିସର ସମସ୍ତଙ୍କ ଶୁଭେଚ୍ଛା ଅଛି। ଭଗବାନ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇକି ସବୁ ବ୍ୟବସାୟୀ ଭାଇମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି, ନୂଆ ବର୍ଷରେ ସେମାନେ ନୂଆ ବିଜନେସ୍ କରନ୍ତୁ, ଭଲ ବ୍ୟବସାୟ। ଧନ୍ୟବାଦ।
ଭାଇ।
ବେପାର କରୁଛନ୍ତି, ଆମେ ବି କରୁଛୁ ଛୋଟ ମୋଟ ବେପାର। ଆମେ 42 ବର୍ଷ ହେଇଗଲା କଳ୍ପନାରେ ଥିଲୁ, କଳ୍ପନାରୁ ଶହୀଦନଗରରେ ଆସିଲୁ ନିଜ ଘରେ ଅବିକା। ତ ମେନ୍ କଥା, ନିଜ ଏରିଆକୁ ସଫା ରଖ, ଚେଷ୍ଟା କର ଯେ ଜୁସ୍ ଦେଉଛନ୍ତି ଯେତେ ହାଇଜେନିକ୍ ହେଇପାରିବ, ମାନେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଫ୍ରୁଟ୍ କାଟିବା ସମୟରେ। ଲୋକଙ୍କୁ ଗୋଟେ ଉତ୍ସାହ ଆସିବ, ହଁ ବି ଚାଲ ମୁଁ ପିଇଛି, ଆଉ ଚାରି ଜଣଙ୍କୁ ଡାକିକି ଚାଲ ଭାଇ, ତାର ଜିନିଷ ଭଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆମେ ବସେଇକି ଭଲ କିନି ପଚାରୁଛି ଆଉ ଭଲ ଜିନିଷ ଦେଉଛି। ଫ୍ରୁଟ୍ ୟୁଜ୍ କରନ୍ତୁ, ଭଲ ୟୁଜ୍ କରନ୍ତୁ। ପଇସା ହଁ ଭାଇ, 60 ଟଙ୍କା ଗ୍ଲାସ୍ ନେଉଛନ୍ତି, 70 ଟଙ୍କା କରିଦିଅ, ନୋ ପ୍ରୋବ୍ଲେମ୍। ପଇସା ଭଗବାନଙ୍କ ଦ୍ୱାରା ଓଡ଼ିଶାରେ ବହୁତ ଅଛି, ଖାଲି ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ସେ ବଡ଼ା ପିଆଜି ହଉ କି ଆମର ଜୁସ୍ ହଉ, anything, it should be fully hygienic. ମାନେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ହେଲେ ଲୋକ ଚାରି ଜଣଙ୍କୁ ଆଉ ଡାକିକି ଏଠି ଖେଲେଇ ପାରିବେ।
ମୁଁ ରାଜକିଶୋର ଦାସ, ଶହୀଦନଗର, ୱାର୍ଡ଼ ନମ୍ବର 30। ଆମର ଯେଉଁ ହକି ୱାର୍ଲଡ଼ କପ୍ ଆସିଛି ଭୁବନେଶ୍ୱରକୁ ଏବଂ ରାଉରକେଲାକୁ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ସାରା ବିଶ୍ୱ ଆମ ଭୁବନେଶ୍ୱର ରାଉରକେଲାକୁ ଦେଖିବ। ସାରା ବିଶ୍ୱର ପ୍ରୋଗ୍ରାମ ଆମର କରିବାରେ ନବୀନ ବାବୁଙ୍କର ଯେଉଁ ଦକ୍ଷତା ଅଛି, ଆମେ 4.5 କୋଟି ଓଡ଼ିଆ ବର୍ତ୍ତମାନ ବିଶ୍ୱ ଦରବାରରେ ନିଜ ପରିଚୟକୁ ଦେଖାଇ ପାରିବୁ। ସେଇଥିରେ ଆମେମାନେ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଯେହେତୁ ଆମେ ବିଏମ୍ସିରେ ଅଛୁ, କର୍ପୋରେଟର ଅଛୁ ଏବଂ ସାରା ଭୁବନେଶ୍ୱର ସାରା ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ମେୟର ଅପା ଏବଂ ଏମ୍ଏଲ୍ଏ ବୁନୁ ଭାଇ, ଆମେ ସମସ୍ତେ ଦିନ ରାତି ଯେଉଁ କାମ କରୁଛୁ ଗୌରବ ପାଇଁ, ବିଶ୍ୱ ଦରବାରରେ ଆମ ଓଡ଼ିଶାର ନାଁ କେମିତି ରହିବ, ନବୀନ ବାବୁଙ୍କ ନାଁ ରହିବ। ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯାହା ଆରେଞ୍ଜମେଣ୍ଟ କରିଛନ୍ତି, ସାରା ଇଣ୍ଡିଆ ଦେଖୁଛି ନବୀନ ବାବୁ ବିରଳ। ତେଣୁକରି ଆମମାନଙ୍କର ଇଚ୍ଛା, ଆପଣମାନଙ୍କର ସହଯୋଗରେ ଆମେ ଦେଖନ୍ତୁ ଉଦାହରଣ ସୃଷ୍ଟି କରୁଛୁ ଶହୀଦନଗରରେ, ଶହୀଦନଗର ନ୍ୟାସନାଲ୍ ହାଇୱେ କରରେ ମେଟ୍ରୋ ହୋମ୍ ସାମ୍ନାରେ ଆମର ଗୋଟେ ଭେଣ୍ଡିଂ ଜୋନ୍ ଅଛି, ଗଣପତି ଭେଣ୍ଡିଂ ଜୋନ୍, ବିରଳ ଭେଣ୍ଡିଂ ଜୋନ୍ ଆଜ୍ଞା ଭୁବନେଶ୍ୱରରେ। ଆପଣ ଏତେ ସ୍ୱଚ୍ଛ, ନିର୍ମଳ, ସଫା ସୁତୁରା କୌଣସି ଜାଗାରେ ଦେଖିବେନି। ବହୁତ ସୁନ୍ଦର ଭାବରେ ଏଇଠି ସଜା ହେଇଛି। ବହୁତ ସୁନ୍ଦର ଭାବରେ ଭାଇମାନେ ଏଇଠି ବ୍ୟବସାୟ କରନ୍ତି ଏବଂ ପ୍ରତ୍ୟେକ ଗରାଖକୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଉତ୍ତମ ମାନର ସେବା ସହିତ ଖୁସିରେ ଫେରିଥାନ୍ତି ଯାଇଥାନ୍ତି। ପ୍ରତ୍ୟେକ ଗରାଖମାନେ ଏଠି ବାରମ୍ବାର ଆସିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଏକମାତ୍ର କାରଣ ସରଳ ଏବଂ ସେବା କରିବାର ମାନସିକତା। ଆପଣ ଦେଖନ୍ତୁ, ଆମେ ପୁରା ବିଶ୍ୱକପ୍ ପାଳନ, ମାନେ ୱାର୍ଲଡ଼ କପ୍ ହକି ପାଇଁ ଚକ୍ ଦେ ଭୁବନେଶ୍ୱର ପାଳନ କରୁଛୁ। କେତେ ସୁନ୍ଦର ଭାବରେ ଏଠି ଡିସପ୍ଲେ ହେଇଛି। ଯେକୌଣସି ବାଟୋଇ ରାସ୍ତାରେ ଗଲାବେଳେ, କାରରେ ଗଲାବେଳେ, ମୋଟର ସାଇକେଲରେ ଗଲାବେଳେ ଯଦି ଶହୀଦନଗରକୁ ଏଇଠି ମୁଖଶାଳାରେ ଅନେଇବ, ଦେଖିବ ବିଶ୍ୱ ୱାର୍ଲଡ଼ କପ୍ଟା ବୋଧେ ଶହୀଦନଗରରୁ ଆରମ୍ଭ ହେଇଛି। କେତେ ଆନନ୍ଦ ଲାଗୁଛି। ମୁଁ ଏମାନଙ୍କ ଗହଳିରେ କର୍ପୋରେଟର ରୂପରେ ସେବା କରିବାର ସୁଯୋଗ ପାଇଥିବାରୁ ଭାରି ଧନ୍ୟ ମନେ କରୁଛି। ଧନ୍ୟବାଦ।
ଆମ ଭୁବନେଶ୍ୱର ଶହୀଦନଗରର ବାସିନ୍ଦା। ଆମେ 40 ବର୍ଷ ହେଇଗଲା ଶହୀଦନଗରରେ ଅଛୁ। ଆଉ ଅବିକା ଆପଣ ଜାଣୁଥିବେ ସମସ୍ତେ କି ଆମର ଭୁବନେଶ୍ୱର ରାଉରକେଲାରେ ୱାର୍ଲଡ଼ କପ୍ ହକି ହେବାକୁ ଯାଉଛି, ଯାହା ବିଷୟରେ ଆପଣ ସମସ୍ତେ ଜାଣୁଥିବେ। ଆଉ ଆମ ସମସ୍ତଙ୍କୁ ଅନୁରୋଧ ଅଛି କି ଭାଇ, ସମସ୍ତେ ଜାଗାଟାକୁ ସଫା ରଖନ୍ତୁ, ଯେମିତି ଲୋକ ଯିଏ ବାହାରୁ ଆସିଛନ୍ତି ସେ ତୁମ ସିଟିକୁ ଦେଖିବେ। ତୁମର ସିଏମ୍, ଚିଫ୍ ମିନିଷ୍ଟର ନବୀନ ବାବୁଙ୍କର ନାଁ ହେବ, ଲୋକାଲ୍ ମେୟରଙ୍କ ନାଁ ହେବ, ଯାହାର ସମସ୍ତେ ମିଶିକି ଅଗର ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ସିଟିକୁ ଆମେ ସଦାବେଳେ, ତ ଲୋକ ପସନ୍ଦ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ ଅଛି କି ସମସ୍ତଙ୍କ ସାଙ୍ଗରେ ସମସ୍ତେ କୋଅପରେଟ୍ କରନ୍ତୁ। ସେ ବିଏମ୍ସି ମେୟର ହଉ କି ଆମର କର୍ପୋରେଟର ମାନେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ଆପଣ କୋଅପରେଟ୍ କରନ୍ତୁ ଆଉ ଇଏ ୱାର୍ଲଡ଼ କପ୍କୁ ଏନ୍ଜୟ କରନ୍ତୁ। ଘରେ କରନ୍ତୁ ୟା ଷ୍ଟାଡ଼ିୟମରେ ଯାଇକି ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ସମସ୍ତେ ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।